Hello friends, welcome to our channel. ସାଙ୍ଗମାନେ, ଆଜିକାର ନୂଆ ଦିନ ଏବଂ ଆଉ ଗୋଟିଏ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆସି ପହଞ୍ଚି ଯାଇଛୁ ଆଚାର୍ଜି ବିହାର ଛକ ପାଖରେ। ସାଙ୍ଗମାନେ, ଏଇ ଜାଗାଟା ଯେଉଁ ଆପଣ ଦେଖୁଛନ୍ତି, ଏଇଟା ହେଉଛି ଆଚାର୍ଜି ବିହାର ଛକ। ଆଜି ଏଇ ରାସ୍ତାରେ ଆମେ ଭିଡ଼ିଓ ସୁଟ୍ କରିବୁ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ ନିଶ୍ଚୟ କରିବେ। ସାଙ୍ଗେ ସାଙ୍ଗେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ଏଇଟା ହେଉଛି ଆଚାର୍ଜି ବିହାର ଓଭରବ୍ରିଜ ତଳର ଦୃଶ୍ୟ। ଏଠି ଆପଣଙ୍କର ପଠାଣି ସାମନ୍ତ ପ୍ଲାନେଟୋରିୟମ ରହିଛି। ଏଠି ଗମନାଗମନର ସୁବ୍ୟବସ୍ଥା ରହିଛି। ଏଇ ଯେଉଁ ଆପଣ ରାଇଟ୍ ସାଇଡ଼୍ରେ ଦେଖୁଛନ୍ତି ଯେଉଁ ବିଲ୍ଡିଂଟା, ସେଟା ହେଉଛି ପ୍ଲାନେଟୋରିୟମଟା। ଏଇଟା ଦେଖନ୍ତୁ, ପଠାଣି ସାମନ୍ତ ପ୍ଲାନେଟୋରିୟମକୁ ଏଣ୍ଟ୍ରାନ୍ସ। ଆଞ୍ଚଳିକ ପ୍ରାକୃତିକ ବିଜ୍ଞାନ ସଂଗ୍ରହାଳୟ। ଏଟା ହେଉଛି ପ୍ରାକୃତିକ ବିଜ୍ଞାନ ସଂଗ୍ରହାଳୟ ଏଟା। ସାଙ୍ଗମାନେ, ଆ ଭିତରକୁ ମୁଁ ଦିନେ ଯିବାକୁ ଚେଷ୍ଟା କରିବି, କିନ୍ତୁ ଆଜିକାର ଭିଡ଼ିଓରେ ମୁଁ ଆପଣଙ୍କୁ ଏ ରାସ୍ତାର ଭ୍ୟୁ ଦେଖାଇବାକୁ ଚେଷ୍ଟା କରୁଛି। ଏ ରାସ୍ତାରେ କ'ଣ କ'ଣ ସବୁ ଆପଣ ଦେଖିବାକୁ ପାଇବେ। ଏଠି ଲୋକମାନେ ସକାଳେ ଆସନ୍ତି, ମର୍ଣ୍ଣିଂ ୱାକ୍ କରନ୍ତି। ସକାଳ ରାସ୍ତା ଟିକେ, ରାସ୍ତାଘାଟ ଟିକେ ଶାନ୍ତ ଥାଏ, ଶାନ୍ତ ପରିବେଶ ଏବଂ ଦୁଇ ଆଡ଼େ ଯେଉଁ ଗଛ ଆପଣ ଦେଖୁଛନ୍ତି, ଯାହାକି ଅକ୍ସିଜେନର ମାତ୍ରାକୁ ଏଠି ବଢ଼େଇ ଦେଇଥାଏ, ଯାହାଫଳରେ କି ଲୋକମାନେ ଏଠାରେ ମର୍ଣ୍ଣିଂ ୱାକ୍ କରିବା ନିମନ୍ତେ ବହୁତ ଆନନ୍ଦ ଉପଭୋଗ କରିଥାନ୍ତି। ଖଣିଜ ଓ ବସ୍ତୁ ପ୍ରଯୁକ୍ତି ପ୍ରତିଷ୍ଠାନ। ଉତ୍କଳ ବିଶ୍ୱବିଦ୍ୟାଳୟକୁ ରାସ୍ତାଟା ସେଇଟା। ଏଠି ବହୁତ ଲୋକ ସକାଳେ ମର୍ଣ୍ଣିଂ ୱାକ୍ କରନ୍ତି ଏବଂ ସାଙ୍ଗମାନେ ସାଇକେଲିଂ ମଧ୍ୟ କରିଥାନ୍ତି। ଆମେ ମଧ୍ୟ ସାଙ୍ଗମାନେ ଭିଡ଼ିଓ ଯେଉଁ ସୁଟ୍ କରୁଛୁ, ସାଇକେଲରେ ହିଁ ଭିଡ଼ିଓ ସୁଟ୍ କରୁଛୁ। ସାଇକେଲରେ ସୁଟ୍ କଲେ ସାଙ୍ଗମାନେ ଦୁଇ ପ୍ରକାର ଫାଇଦା ଆମର। ପ୍ରଥମ ଫାଇଦା ହେଉଛି ପେଟ୍ରୋଲ। ଆଜିକା ଡେଟ୍ରେ ଯେଉଁ ପ୍ରକାର ରେଟ୍ ହେଲାଣି, ପେଟ୍ରୋଲ ବହୁତ କନଜ୍ୟୁମ୍ କରୁଛି ଭିଡ଼ିଓ କଲାବେଳକୁ ଏବଂ ଆମର ସାଇକେଲ ଚଲାଇବା ଦ୍ୱାରା ହେଲ୍ଥ ଫିଟନେସ୍ ବି ଠିକ୍ ରହିବ। ଏଠି ବିଏମ୍ସି ତରଫରୁ ଲୋକମାନେ ଆସି ସଫେଇ କାର୍ଯ୍ୟ କରୁଛନ୍ତି। ଆକ୍ଚୁଆଲି ସାଙ୍ଗମାନେ, ଆମକୁ ମଇଳା କରିବାର ବି କୌଣସି ଅଧିକାର ନାହିଁ। ଆମେ କୌଣସି ଜାଗାକୁ ସଫା ତ କରିପାରିବାନି, ତ ମଇଳା କାହିଁକି କରିବା? ତେଣୁକରି ଆମେମାନେ ରାସ୍ତାରେ ଯାଉଥିଲା ବେଳେ କୌଣସି ପ୍ରକାର ଅଳିଆ ରାସ୍ତାରେ ପକାଇବା ଉଚିତ ନୁହେଁ। ଦେଖନ୍ତୁ, ସେଇଟା ହେଉଛି ବହୁତ ପୁରୁଣା ବସ୍ତି, ଲୋକମାନେ ସେଠି ବାସ କରନ୍ତି। ଏଇ ରାସ୍ତାରେ ଆପଣଙ୍କୁ ଆପୋଲୋ ହସ୍ପିଟାଲ ମିଳିବ, ସୈନିକ ସ୍କୁଲ ମିଳିବ। ସମସ୍ତେ ପଚାରନ୍ତି ସାଙ୍ଗମାନେ, ହଠାତ୍ ଯେତେବେଳେ ଭୁବନେଶ୍ୱର ଆସିବେ ମେଡ଼ିକାଲ କେସ୍ରେ, ପଚାରନ୍ତି ଆପୋଲୋ ହସ୍ପିଟାଲକୁ ଯିବାକୁ ରାସ୍ତା କୁଆଡ଼େ, କେତେ ଟଙ୍କା, କେତେ ଦୂର। ମୁଁ ଆପଣମାନଙ୍କୁ ଆଜି ଜଣେଇବାକୁ ଚାହୁଁଛି ଏ ଭିଡ଼ିଓ ମାଧ୍ୟମରେ, ଆପୋଲୋ ହସ୍ପିଟାଲ ସାଙ୍ଗମାନେ ଆଚାର୍ଜି ବିହାର ରାସ୍ତାରେ। ଏହି ରାସ୍ତାରେ ଆପଣ ଅତି ଅଳ୍ପ ବାଟ ଭିତରେ ଆପୋଲୋ ହସ୍ପିଟାଲ ପାଇଯାଇପାରିବେ ଏବଂ ଟ୍ରାନ୍ସପୋର୍ଟେସନ୍ ଏଠି ଆସି ପହଞ୍ଚିବା ପାଇଁ ଅଟୋରେ ଆସନ୍ତୁ କି ବସ୍ରେ ଆସନ୍ତୁ, 10 ଟଙ୍କା ଭିତରେ ହିଁ ଆସି ପହଞ୍ଚିଯିବେ। ଏଇଟା ଦେଖନ୍ତୁ ଆପୋଲୋ ହସ୍ପିଟାଲକୁ ରାସ୍ତାଟା।
ଏଠି ବହୁତ ବଡ଼ ପାର୍କିଂ ସ୍ପେସ୍ ବି ରହିଛି ଆପୋଲୋ ହସ୍ପିଟାଲ ଭିତରେ। ମୁଁ ସାଙ୍ଗମାନେ ଆପଣମାନଙ୍କୁ ସାଇକେଲରେ ଭିଡ଼ିଓ କରି ଦେଖେଇବାର ଆଉ ଗୋଟିଏ ମଧ୍ୟ ଫାଇଦା ହେଉଛି ଯେ ଆପଣମାନଙ୍କୁ ସ୍ଲୋଲି ସ୍ଲୋଲି ମୋ ସାଇକେଲ ଅତିକ୍ରମ କରିବା ସହିତ ଆପଣମାନଙ୍କୁ ସମସ୍ତ ଜାଗାର ନଲେଜ ମୁଁ ଆହୁରି ମଧ୍ୟ ଭଲ ଭାବରେ ଦେଖେଇ ପାରିବି। ଶ୍ୟାମା ଶ୍ୟାମ ଧାମ ରାସ୍ତା, ଶ୍ୟାମା ଶ୍ୟାମ ଧାମ ରାସ୍ତା। ଏଇ ରାସ୍ତାରେ ଆଉ ଗୋଟେ ରହିଛି ଶ୍ୟାମା ଶ୍ୟାମ ଧାମ ରାସ୍ତା ଏଠାରେ ରହିଛି। ମୁଁ କେବେ ଜାଣିନଥିଲି, କିନ୍ତୁ ଆଜି ମୁଁ ଦେଖିବାକୁ ପାଇଲି। ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଯଥା ସମ୍ଭବ ଏ ଜାଗାର ସମସ୍ତ, ଏଠାରେ ଗୋଟିଏ ଜାଗା ରହିଛି ଯେଉଁଠିକି ଅଛି ପଦାର୍ଥ ବିଜ୍ଞାନ ପ୍ରତିଷ୍ଠାନ, ଇନଷ୍ଟିଚ୍ୟୁଟ୍ ଅଫ୍ ଫିଜିକ୍ସ ଏଇଟା। ଏ ରାସ୍ତାରେ ଆପଣ ପାଇବେ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ। ରୋଡ ଆରପଟେ କେବଳ ଦୋକାନ ବଜାର ରହିଛି ସାଙ୍ଗମାନେ। ସାମ୍ନାରେ ଅଛି ଆମର ସୈନିକ ସ୍କୁଲ ସାଙ୍ଗମାନେ। ସାଙ୍ଗମାନେ, ଆପଣ ଏଇ ଯେଉଁଟା ଦେଖୁଛନ୍ତି ସାମ୍ନାରେ, ଏଇଟା ହେଉଛି ସୈନିକ ସ୍କୁଲ। ପିଲାମାନେ ଏଠି ପାଠ ପଢ଼ନ୍ତି, ଟ୍ରେନିଂ ନିଅନ୍ତି। ଏଟା 1962 ମସିହାରେ ନିର୍ମାଣ କରାଯାଇଥିଲା। ଏଇ ରାସ୍ତାଟି ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ହୁଏତ ଜାଣିସାରିଥିବେ, ଏଇଟା ସୈନିକ ସ୍କୁଲକୁ ଲାଗିକିନା ରହିଛି ଜୟଦେବ ବିହାରକୁ ରାସ୍ତା। ଏଇ ରାସ୍ତାଟି ଆମର ଜୟଦେବ ବିହାରକୁ ସଂଯୋଗ କରିଛି। ଏ ରାସ୍ତାରେ ଆପଣ ବହୁତ ପ୍ରକାର ଦୋକାନ ବଜାର ବି ପାଇବେ। ଏମିତି ଭୁବନେଶ୍ୱରରେ ତ ସମସ୍ତ ରାସ୍ତାରେ ଦୋକାନ ବଜାର ରହିଛି, କିନ୍ତୁ ଏଇ ରାସ୍ତାଟି ବହୁତ ପରିଷ୍କାର ରହିଥାଏ। ତେଣୁକରି ଏ ରାସ୍ତାରେ ଯିବା ଆସିବା କରିବା ସମୟରେ ବହୁତ ଶାନ୍ତି ଅନୁଭୂତ ହୋଇଥାଏ, ଶାନ୍ତ ପରିବେଶ। ବର୍ତ୍ତମାନ ସକାଳ 7ଟା ବାଜିଛି, କିନ୍ତୁ ଆଉ ଗୋଟିଏ ଘଣ୍ଟା ପୂର୍ବରୁ ଏ ରାସ୍ତାରେ କୌଣସି ବି ଗାଡ଼ି ଯାତାୟାତ କରୁନଥିଲା। ମୁଁ ଆଉ ଗୋଟିଏ ଘଣ୍ଟା ପୂର୍ବରୁ ଆସି ଭିଡ଼ିଓ କରିପାରିଥାନ୍ତି, କିନ୍ତୁ ସାଙ୍ଗମାନେ, ଆମେମାନେ ଲୋକ ଜନଗହଳି ଭିତରେ ରହୁଛୁ। ଜନଗହଳି ଭିତରେ ଯଦି ଆମେ ଭିଡ଼ିଓଟି କରିବା, ଆପଣମାନଙ୍କୁ ବି ଭଲ ଲାଗିବ। କାହିଁକିନା ଫାଙ୍କା ଫାଙ୍କାରେ ଆସି ମୁଁ ଯଦି ଭିଡ଼ିଓଟି କରିଦେବି, ତାହେଲେ ଆପଣ କିଛି ଦେଖିପାରିବେନି, କିଛି ଜାଣିପାରିବେନି। ଆପଣଙ୍କୁ ମଧ୍ୟ ସାଙ୍ଗମାନେ ଫାଙ୍କାରେ କିଛି ନ ଦେଖିବାକୁ ପାଇଲେ, ଏଠି ଖାଲି ଘର ଗୁଡ଼ାକ ଯଦି ଆପଣ ଦେଖିବେ, ଆପଣଙ୍କୁ ବି ଭିଡ଼ିଓ ଦେଖିବାକୁ ବି ଇଣ୍ଟରେଷ୍ଟ ଲାଗିବନି। ଆପଣମାନେ ଭିଡ଼ିଓରେ କେବଳ ମୋ ଭିଡ଼ିଓ ଦେଖୁନାହାନ୍ତି, ଭିଡ଼ିଓ ମଧ୍ୟରେ ଥିବା ସମସ୍ତ ଲୋକମାନଙ୍କୁ ମଧ୍ୟ ଏଠି ଆପଣଙ୍କ ଦେଖିବାକୁ ପାଉଛନ୍ତି, ଯାହାଫଳରେ କି ସେଇ ଜିନିଷଟି ଭିଡ଼ିଓକୁ ଆହୁରି ମଧ୍ୟ ଆକର୍ଷଣୀୟ କରିଥାଏ। ଲୋକମାନେ ଫାଙ୍କା ରାସ୍ତା ଦେଖି ବହୁତ ସ୍ପିଡ଼ରେ ମଧ୍ୟ ଗାଡ଼ି ଚାଳନା କରିଥାନ୍ତି। ଏଇଟା ହେଉଛି ଭେଷଜ ନିୟନ୍ତ୍ରଣ ନିର୍ଦ୍ଦେଶାଳୟ, ଭେଷଜ ପରୀକ୍ଷା କେନ୍ଦ୍ର।
ଏଠାରେ ଆପଣ ସ୍ଥାନେ ସ୍ଥାନେ ବସ୍ ଷ୍ଟପ୍ ଗୁଡ଼ିକ ଦେଖିବାକୁ ପାଇବେ, ଯାହାଫଳରେ କି ଲୋକମାନଙ୍କର ଯାତାୟାତ ପାଇଁ କୌଣସି ଅସୁବିଧା ହୁଏ ନାହିଁ। ମୋ ବସ୍ ସୁବିଧା ମଧ୍ୟ ସବୁ ସ୍ଥାନରେ ଉପଲବ୍ଧ। ଓଡ଼ିଶା ସରକାର ଲୋକମାନଙ୍କର ଯାତାୟାତ ପାଇଁ ବହୁତ ହି ଫ୍ୟାସିଲିଟି ଆଭେଲେବୁଲ୍ କରିଛି ଭୁବନେଶ୍ୱର ମଧ୍ୟରେ। ଆଗରୁ ଆମକୁ ଯିବା ଆସିବା କରିବା ପାଇଁ ଅପେକ୍ଷା କରିବାକୁ ପଡ଼ୁଥିଲା, ବର୍ତ୍ତମାନ ଅପେକ୍ଷା କରିବାକୁ ପଡ଼ୁଛି, କିନ୍ତୁ ଅପେକ୍ଷାର ସମୟଟା ହ୍ରାସ ପାଇଯାଇଛି। ଫାଙ୍କା ରାସ୍ତା ଦେଖି ଯିଏ ଯେତେ ସ୍ପିଡ଼ରେ ପାରିଲା ଗାଡ଼ି ଚଲେଇ ପଳେଇ ଯାଉଛି। ପୁଅ ଝିଅ କିଛି କିଏ ମାନୁନାହାନ୍ତି, ସ୍ପିଡ଼ରେ ଗାଡ଼ି ଚଲେଇବାରେ ସମସ୍ତେ ବ୍ୟସ୍ତ। ସାଙ୍ଗମାନେ, ଏଇଟା ବହୁତ ହି ପୁରୁଣା ଗୋଟେ ବିଲ୍ଡିଂଟା। ଜାଣେନି ଏ ବିଲ୍ଡିଂଟା କାହିଁକି ସମ୍ପୂର୍ଣ୍ଣ ହେଇପାରୁନାହିଁ, କିନ୍ତୁ ବହୁତ ପୁରୁଣା ଏ ବିଲ୍ଡିଂଟା, କନଷ୍ଟ୍ରକ୍ସନ୍ କାମ ଅଧା ହେଇ ପଡ଼ି ରହିଛି। ମୋ ବସ୍, ମୋ ପଛରୁ ଗୋଟେ ମୋ ବସ୍ କ୍ରସ୍ କଲା। ଇନ୍ଦିରା ଏଟା କ'ଣ? ଏଇଟା ସାଙ୍ଗମାନେ ଇନ୍ଦିରା IVF। ଏଠାରେ କ'ଣ କରାଯାଏ ତ ମୁଁ ଜାଣେନି, ବାହାରେ ଯାହା ଲେଖା ରହିଛି ସେଇ ଅନୁସାରେ ମୁଁ ଆପଣମାନଙ୍କୁ ଜଣେଇବାକୁ ଚେଷ୍ଟା କରୁଛି। ଯଦି ଆପଣ ଜାଣନ୍ତି ଆ ମଧ୍ୟରେ କ'ଣ ହୁଏ, ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ, ଯାହାଫଳରେ କି ମୋ ସାଙ୍ଗେ ସାଙ୍ଗେ ଆହୁରି ମଧ୍ୟ ବହୁତ ଲୋକ ଜାଣିପାରିବେ। ଏଠାରେ ଗୋଟିଏ ଦେଖନ୍ତୁ ବସ୍ ଷ୍ଟପ୍ ରହିଛି। ରାତ୍ରିରେ ସାଙ୍ଗମାନେ ଏଠି ଲାଇଟିଂର ମଧ୍ୟ ସୁବିଧା ରହିଛି, କାରଣ ଯଦି କିଏ ରାତି ସମୟରେ ମଧ୍ୟ ଅପେକ୍ଷା କରିଥିବ ତାହେଲେ ତାକୁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଏମିତି ନୁହଁ କି ସାଙ୍ଗମାନେ ରାତି ସାରା ବସ୍ ଚାଲୁଛି, ରାତ୍ରିରେ ବସ୍ ସୁବିଧା ବନ୍ଦ ରହିଥାଏ। ହଁ ସାଙ୍ଗମାନେ, ରାତି 10ଟା, 10:30, 11ଟା ପର୍ଯ୍ୟନ୍ତ ବସ୍ ଚାଲୁଛି। ଏଇଟା ହେଉଛି ପାଦରେ ଚାଲିଯିବା, ସାଇକେଲରେ ଯିବା ଲୋକମାନଙ୍କ ପାଇଁ ରାସ୍ତା। ଆଉ ସେପଟେ ଯେଉଁ ବ୍ଲାକ୍ ଜାଗା ଦେଖୁଛନ୍ତି, ଏଇଟା ହେଉଛି ଗାଡ଼ି ଚଲେଇ ଯିବାକୁ ରାସ୍ତା। ଆମେ ସାଇକେଲରେ ଯାଉଛୁ ଏଇ ରାସ୍ତା ଉପରେ, ତେଣୁକରି ଆମେ ବର୍ତ୍ତମାନ ସେଫ୍ ଅଛୁ। ଏଠି ବହୁତ ହି ବଡ଼ ବଡ଼ ବିଲ୍ଡିଂ ଗୁଡ଼ାକ ରହିଛି। ଭୁବନେଶ୍ୱର ତ ସମସ୍ତ ବିଲ୍ଡିଂ ବହୁତ ବିଶାଳ ରହିଛି। ଗୋଟିଏ ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତିଆ ଦେଖେଇ, ବର୍ତ୍ତମାନ ଆପଣମାନେ ଯେଉଁ ଛକ ଦେଖୁଛନ୍ତି ସାଙ୍ଗମାନେ, ଏଇଟା ହେଉଛି ନାଲକୋ ଛକ। ଏଇ ଛକକୁ ନାଲକୋ ଛକ କୁହାଯାଏ। ଆପଣମାନଙ୍କୁ ଆଜିକାର ଭିଡ଼ିଓରେ ମୁଁ ଏଇ ଛକ ଯାଏଁ ଦେଖେଇବାକୁ ଚେଷ୍ଟା କରିଥିଲି ସାଙ୍ଗମାନେ। ଭିଡ଼ିଓଟି କିପରି ଲାଗିଲା ମୋତେ ମୋ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଲା ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆମର ଏ ଚ୍ୟାନେଲଟାକୁ ଗୋଟିଏ ସବସ୍କ୍ରାଇବ୍ ନିଶ୍ଚୟ କରିବେ ସାଙ୍ଗ। ମିଶିବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ହିନ୍ଦ, ବନ୍ଦେ ମାତରମ୍।